କାହାକୁ ଭୋଟ ଦେବା?
ଏ ମା, ମୁଇଁ ନି ଜାନେ ବୁଆ, ଏ ମା, ମୁଇଁ ନି ଜାନେ ବୁଆ, ମୁଇଁ କବାର।
କହିବେନି, ଆପଣ କହିଦିଅନ୍ତୁ ଭୋଟ।
ମୁଇଁ ନି ଜାନେ ଗୋ, ମୁଇଁ ନି ଜାନେ।
ବର୍ଷା ଯୁଆଡ଼େ ଛତା ସିଆଡ଼େ।
କୁଆଡ଼େ ଭୋଟ ଦେବା?
ଦେଖ, ସେଟା ଭାବିଲା ସେଟା ଭିତରକୁ ପଶିଲେ ବର୍ଷା ପୁରା ବୁଲୁଛି ଚକ୍ରବ୍ୟୁହରେ।
ବର୍ଷା କୁଆଡ଼େ ଅଛି ବର୍ତ୍ତମାନ?
ହଲ୍ ଭିତରକୁ ପଶିଲେ ଯୋଉଟାକୁ ସ୍ୱାଭାବିକ ନାମ ଯାହାକୁ ମନ ଲାଗିବ, ଗୋଟେ ସ୍ୱାଭାବିକ କ୍ୟାଣ୍ଡିଡେଟ୍ ଯିଏ ତାକୁ ଦେବ। ପଚରେଇବେ ନାହିଁ ଆପଣଙ୍କୁ। ମରିଗଲେ ଯଦି କୋଉଥିରେ ପାଣି ଦିଆଗଲେ ଲାଷ୍ଟ ମୂର୍ତ୍ତି ପକେଇବେ।
ଘର ଘର ଯାଉନ୍ତି ନାହିଁ, ଖାଲି ରୋଡ଼ ଯାଉଛନ୍ତି, ରୋଡ଼ ଆସୁଛନ୍ତି, ଘର ଘର ଯାଉନ୍ତି ନାହିଁ। ଯେଟା ଯାଉଛନ୍ତି ଚାଲା ଚାମୁଣ୍ଡା, ସେମାନେ କିଛି କାମର ନାହିଁ କି କିଛି ମୂଲ୍ୟର ନାହିଁ ସେମାନେ।
ନୂଆପଡ଼ା କୋମନା ବ୍ଲକ ଜରାମୁଣ୍ଡା ହାଟରେ ଆମେ ପହଞ୍ଚୁ, ସ୍ଥିତି ପରଖୁଥିଲୁ, ଗାଁ ଗାଁ ବୁଲି ପରଖୁଥିଲୁ ଏବଂ ଆଜି ଆମେ ହାଟରେ ପହଞ୍ଚୁ ଏବଂ ହାଟରେ ସିଧାସଳଖ ଭାବରେ ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକ ଏଠି କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଏବଂ କାହିଁକି ଏବଂ ଏଠି କିଏ ବିଜୟ ହେବାକୁ ଯାଉଛି। ସିଧାସଳଖ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଲୋକମାନଙ୍କ ପାଖରୁ ଜଣି ଜଣିକି ପ୍ରତିକ୍ରିୟା ନେବା ଯେ ଲୋକ ଏଠି କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ କାହିଁକି। ଆସନ୍ତୁ ମୋ ସାଙ୍ଗରେ। ହାଟରେ ବୁଲି ବୁଲି ଆମ ସାଙ୍ଗରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ସିଧାସଳଖ ପଚାରେ। ମଉସା, ଏଠି ଭୋଟ କାହାକୁ ଦେବା?
ବିଜେପିକି ଦେବା।
ବିଜେପି କାହିଁକି ଆମେ ପସନ୍ଦ କରୁଛେ?
ଆମେ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କ ସମର୍ଥନ ଦେଖିକି ତାଙ୍କୁ ଦେଉଛୁ।
ଯଦି କହିବା ଏଠି ଟୋଟାଲ ସମସ୍ତେ ବିଜେପି କି ଭୋଟ ଦେବେ ବୋଲି କହୁଛନ୍ତି, ବିଜେପି କ'ଣ ସତରେ ଏଠି ଭଲ କାମ କରୁଛି?
ହଁ, କାମ କରୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ କାମ କରୁଛି। କୋଭିଡ଼ ଟାଇମ୍ରେ ଆପଣଙ୍କର ମାନେ ମୋଦି ଆଜ୍ଞା ଯେତେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେତେ ଇଏ କରିଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ବି ଏତିକି ଇଏ କରିନାହିଁ। ଲିକୁ ଭାଇଙ୍କ କଥା କ'ଣ କହିବି? ଆପଣମାନେ ଯେତିକି ଅଛନ୍ତି ତାହେଲେ ମୁଁ ବହୁତ କିଛି ତାଙ୍କୁ ଜାଣିଛି। ଆଉ ମୋତେ ଉଦ୍ୟାନ ମନ୍ଦିର ପଚାରୁଥିଲେ ଲିକୁ ଭାଇ କଥା। ମୁଁ କହିଲି, ମୁଁ ଜଣକୁ ଫୋନ୍ କଲେ ସେ ଲିକୁ ଭାଇ କଥା କହିଦେବେ।
ଲିକୁ ଭାଇ କ'ଣ ଏଠି ବୁଲି ବୁଲିକିନା ପ୍ରଚାର କରୁଛନ୍ତି ସମସ୍ତ?
ବହୁତ ବହୁତ ବହୁତ, ପୁରା ଘରେ ଘରେ ପରିଚିତ ହେଇଗଲେ। ଉଦ୍ୟାନ ମନ୍ଦିର ଯେତେବେଳେ ଆସିଲେ, ଯେଉଁଦିନ ଫାଷ୍ଟ ପ୍ରତିଭା ପଇଡ଼ା କି ପ୍ରତିଭା ପରିଷଦ ଯେତେବେଳେ ଆସିଲେ, ଆମର ଗୁଡ଼ିଆ ସମାଜ ଆଉ ଆମର ତେଲି ସମାଜ ସହିତ ଗୋଟେ ମାନେ ତାଙ୍କର ମାନେ ମିଳନ ରଖିଥିଲେ। ଘର ଭିତରେ ବସିକିନା ବି ଇଏ କରିଥିଲେ, କଥାବାର୍ତ୍ତା ହେଇକିନା ସମସ୍ତେ ଗୁଡ଼ିଆ ସମାଜ, ତେଲି ସମାଜ ବି ଆଉ କୁରେଶ୍ୱର ଗ୍ରାମ ପଞ୍ଚାୟତ ପ୍ଲସ୍ ଉଦ୍ୟାନ ବନ୍ଦ ପାଖ ସାଇଡ଼୍ରେ ସମସ୍ତଙ୍କୁ ବିଜେପି ବହୁତ ସପୋର୍ଟ କରୁଛନ୍ତି।
କୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ଉଦ୍ୟାନ ବନ୍ଦ ସମସ୍ତଙ୍କଠି ବିଜେପି, ସମସ୍ତଙ୍କୁ ବିଜେପି ଚାହୁଁଛନ୍ତି ଏବଂ ବିଜେପି ଭୋଟ ଦେବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଯେମିତି କହୁଥିଲେ, ଲିକୁ ସାହୁଙ୍କ କଥା ମଧ୍ୟ କହୁଥିଲେ, ଲିକୁ ସାହୁଙ୍କର ଏଠି ପ୍ରଚାର ପ୍ରସାର ମଧ୍ୟ ଅନେକ ରହିଛି ଏବଂ ଲିକୁ ସାହୁଙ୍କ ପାଇଁ ମଧ୍ୟ ଅନେକ ଭୋଟ ବିଜେପିକୁ ପରିବର୍ତ୍ତନ ହେଇଛି। ସିଧାସଳଖ ଆଉ କିଛି ଲୋକଙ୍କ ପାଖକୁ ଯିବା, ଆଉ ପ୍ରତିକ୍ରିୟା ନେବା।
Vote BJP.
BJP?
ହଁ, ଡବଲ ଇଞ୍ଜିନ୍ ସରକାର ହେଲେ ନୂଆପଡ଼ାର ବିକାଶ ହେବ, ସେଥିପାଇଁ।
ବିଜେଡ଼ିକୁ କାହିଁକି ଦେବନି?
ହେଁ, ତା ସରକାର ନାହିଁ ନା। ହଁ।
ବିଜେପି କି ଭୋଟ ଦେବା। ଆପଣ ଦେଖିପାରୁଥିବେ, ଆମେ ଯୋଉଠିକି ଯାଉଛୁ ଲୋକ କହୁଛନ୍ତି ବିଜେପି କି ଭୋଟ ଦେବା। ଆମ ସାଙ୍ଗେ ମଧ୍ୟ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଭୋଟ କାହାକୁ ଦେବା ଟିକେ କହିଦିଅ।
ବିଜେପିକୁ।
ବିଜେପିକୁ କାହିଁକି ଦେବା ବିଜେପିକୁ?
ନୂଆ ସରକାର କରିବା।
ନୂଆ ସରକାର କରିବେ। ଆପଣ ଦେଖିପାରୁଥିବେ, ଆପଣ ତ କିଛି କହିଲେନି।
ବରଗଡ଼କେ ଆମେ ଯାଇପାରମୁ କେଁ? ଶୁଣନୁ, ଆମେ ବରଗଡ଼କେ ଯାଇପାରମୁ କେଁ? ଇ ଲୋକ ଆମ ନେତା ଯଦି ହେଇଥିତା ବେଲେ ଆମେ ଦେଇଥିତୁ, ଶଙ୍ଖକେ ଦେଇଥିତୁ।
ଦେଇଥାନ୍ତେ ଯଦି ସରକାର ଥାନ୍ତେ।
ଆମେ ତ ବରଗଡ଼କେ ଯାଇପାରମୁ କେଁ ଆରେ?
ଆଚ୍ଛା, ସେ ବାହାରୁ ପ୍ରାର୍ଥୀ ଦେଇଛନ୍ତି।
ହଁ।
ସିଧାସଳଖ ଭାବରେ ଆମେ ଆଉ କିଛି ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭଉଣୀ, ଭୋଟ କାହାକୁ ଦେବା?
ବିଜେପି।
କାହିଁକି ଦେବା?
ଆମର ସରକାର ନବୀନ ପଟ୍ଟନାୟକ ରହୁଛି।
ନବୀନ ପଟ୍ଟନାୟକ ବିଜେପି କି କହୁଛନ୍ତି। ଫୁଲକୁ ଦେବେ ନା?
ଫୁଲକୁ, ହଁ।
ଆପଣ ଦେଖିପାରୁଥିବେ, ଫୁଲକୁ ଭୋଟ ଦେବେ ବୋଲି କହୁଛନ୍ତି। ଆଉ ସିଧାସଳଖ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଭୋଟ କାହାକୁ ଦେବା?
ବିଜେପି।
ବିଜେପି କାହିଁକି ଦେବା?
ଭୋଟ ଆମର ବିଜେଡି ହିସାବରେ ନା।
ବିଜେଡି ଚାଲିବ ନା? ଠିକ ଅଛି। ଆଉ ଜଣେ ମଉସା ମଧ୍ୟ ଆମ ସାଙ୍ଗେ ଅଛନ୍ତି। ଭୋଟ କାହାକୁ ଦେବା?
ମୁଇଁ ନି ଜାନେ।
ଭୋଟ ଦେବେନି?
ଭୋଟ ଦେବି, ଯାହାକୁ ବି ଦେବି ମୁଁ ଇଚ୍ଛା କହିବିନି, ଇଚ୍ଛା ହେଇ ପାସେ ଦେବି, ଇଚ୍ଛା ହେଇ ପାସେ ଦେବି।
କାହାକୁ ଦେବେ ଆପଣ?
ଯାହାକୁ ବି ଦେବି ମୁଁ।
ଜଣେ ମା ମଧ୍ୟ ଆମ ସାଙ୍ଗେ ଅଛନ୍ତି। ମା, ଭୋଟ କାହାକୁ ଦେବା?
ଦେମୁ ନା ବିଜେଡି କେ।
କାହାକୁ ଦେବେ କହିବେନି?
ବିଜେଡି କେ, ବିଜେଡି କେ।
ବିଜେଡି ନା ବିଜେପି?
ବିଜେପି କେ, ବିଜେପି କେ।
ଫୁଲ?
ବିଜେପି, ହଁ।
ଫୁଲକୁ ଭୋଟ ଦେବେ?
ହଁ, ହଇ ହଇ।
ଆମ ସାଙ୍ଗରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ସିଧାସଳଖ ଭାବରେ ମଉସା, ମୁଁ ଆପଣଙ୍କୁ ବି ପଚାରିବି, କାହାକୁ ଭୋଟ ଦେବା?
ଆଜ୍ଞା, ଆମେ ବିଜେପି କେ ଦେମୁ।
ବିଜେପି କି?
ହଁ।
ବିଜେପି କି କାହିଁକି ଦେବା? ସମସ୍ତେ କହୁଛନ୍ତି ଖାଲି ବିଜେପି କି ଭୋଟ ଦେବା।
ଆଉ କାଁ କରବା?
କାହିଁକି ବିଜେପି କି ଭୋଟ ଦେବା ଆମେ ମଉସା? ଭଲ ଲୋକ?
ହଁ, ଭଲ ଲୋକ।
ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ହାଟରେ ବୁଲୁଛୁ ଏବଂ ଯାହାକୁ ଆମେ ପଚାରୁଛୁ ସମସ୍ତେ କହୁଛନ୍ତି ବିଜେପି କି ଦେବୁ ଭୋଟ ଏବଂ ତାର କାରଣ କ'ଣ ହେଇପାରେ? ଭାଇ ଟିକେ, ଆମ ପାଖରେ ଆଉ ଜଣେ ମା ମଧ୍ୟ ଅଛନ୍ତି। ଭୋଟ କାହାକୁ ଦେବା ମା?
ମୁଇଁ ନାଇଁ କହି, ମୁଇଁ କେନ୍ତା କରି ହେଟା କହିପାରବି? ଯାକେ ଇଚ୍ଛା ଲାଗଲା ତାକେ ଦେବା।
ଆପଣ କାହାକୁ ଦେବେ? ଆପଣଙ୍କର ଇଚ୍ଛା କୋଉଠି ଲାଗୁଛି କହିବେନି?
ହେଟା କେନ୍ତା ଫୁଲ ଛାପକେ ଭୋଟ ଦେମୁ।
ଫୁଲରେ ଭୋଟ ଦେବେ?
ହଁ।
ଫୁଲ କ'ଣ ଭଲ ସରକାର?
ଭଲ କି ଖରାପ ହେଇଯିବ ବୁଆ, ନାଇଁ ଜାନୁ।
ଫୁଲରେ ଭୋଟ ଦେବା। କାହାକୁ ଭୋଟ ଦେବା?
ଏ ମା, ମୁଇଁ ନି ଜାନେ ବୁଆ, ମୁଇଁ କବାର।
କହିବେନି, ଆପଣ କହିଦିଅନ୍ତୁ ଭୋଟ।
ମୁଇଁ ନି ଜାନେ ଗୋ, ମୁଇଁ ନି ଜାନେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ସବୁଟା ଯେତେ ଛାପ ଥିବା ସବୁକେ ମାରିଦେମୁ ବଲା।
କୋଉଥିରେ ଭୋଟ ଦେବା?
ଯେମିତି ବି ତ ସବୁ ଛାପ ଥିବା ସବୁ ଛାପ ନା ଦେଇଦେମୁ। ଆଗେ କାକେ ଦେବା, କାକେ ଦେବା ବୋଲି।
ଭୋଟ କାହାକୁ ଦେବା?
ବର୍ଷା ଯୁଆଡ଼େ ଛତା ସିଆଡ଼େ।
କୁଆଡ଼େ ଭୋଟ ଦେବା?
ଦେଖ, ସେଟା ଭାବିଲା ସେଟା ଭିତରକୁ ପଶିଲେ ବର୍ଷା ପୁରା ବୁଲୁଛି ଚକ୍ରବ୍ୟୁହରେ।
ବର୍ଷା କୁଆଡ଼େ ଅଛି ବର୍ତ୍ତମାନ?
ହଲ୍ ଭିତରକୁ ପଶିଲେ ଯୋଉଟାକୁ ସ୍ୱାଭାବିକ ଯାହାକୁ ମନ ଲାଗିବ, ଗୋଟେ ସ୍ୱାଭାବିକ କ୍ୟାଣ୍ଡିଡେଟ୍ ଯିଏ ତାକୁ ଦେବୁ। ଆଉ ସମସ୍ତେ କହିବେ ଆକୁ କହିବ ତାକୁ କହିବ, ଲାଷ୍ଟରେ
ସମସ୍ତେ କହୁଛନ୍ତି ଭୋଟ ଦେବା ପାଇଁ କହୁଛନ୍ତି ଏବଂ ଯଦି ନିର୍ବାଚନ ଆସିଲେ ସମସ୍ତେ ଭୋଟ ମାଗନ୍ତି ଏବଂ ନିର୍ବାଚନ ଜିତିଲା ପରେ ସମସ୍ତେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି ନା, ଆପଣ ପଚରେଇବେ ନାହିଁ ଆପଣଙ୍କୁ। ମରିଗଲେ ଯଦି କୋଉଥିରେ ପାଣି ଦିଅ ଲାଷ୍ଟରେ ମୂର୍ତ୍ତି ପକେଇବେ।
କାହାକୁ ଭରସା କରିବା?
କାହାକୁ କରିବ? ଭିତରକୁ ଯିମୁ, ସ୍ୱାଭାବିକ ଯାହାକୁ ମନ ଲାଗିବ ଗୋଟେ ଭାବିକିନା କ୍ୟାଣ୍ଡିଡେଟ୍ କାହାକୁ ଦେଲେ ଭଲ ହେବ ସେଇ ହିସାବରେ ଦେଇଦେବୁ।
ଜଣେ ଯୁବ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯୁବକ ଭାଇ ଜଣେ ଅଛନ୍ତି। ଭାଇ, ଭୋଟ କାହାକୁ ଦେବା?
ଭୋଟ ଆମେ କିନି ଆମେ ନବୀନକେ ଦେମୁ, କାହିଁ ବହୁତ କିଛି ସେ କରିছে ହେଲା। ନବୀନ ସବୁ ଏ ଟୁ ଜେଡ୍ ଯେତେ ହସ୍ପିଟାଲ ସୁବିଧା, ରୋଡ଼ ଘାଟ ଯେତେ ଅଛି ସବୁ ଏ ଟୁ ଜେଡ୍ କରିଛନ୍ ହେଲା।
ବିଜେପି କ'ଣ କିଛି କରୁନି?
ନା, ସେ କିଛି କରୁ କି ନାଇଁ ଜାନୁ, ଆମେ ସେଟା କେହି ଦେମୁ ହେଲା।
ଆପଣ ବିଜେଡି ଭୋଟ ଦେବେ?
ହଁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ହାଟ ଭିତରେ ଆମେ ଥିଲୁ, ସମସ୍ତଙ୍କୁ ଯଦି ପଚାରୁଥିଲୁ ଏବଂ ସମସ୍ତେ କହୁଥିଲେ ଯେ ଆମେ କାହାକୁ ଭୋଟ ଦେବୁ। ଏବଂ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ଆମେ ଆଉ ଜଣେ ଭାଇକି ପଚାରିବା। ଭାଇ, ଭୋଟ କାହାକୁ ଦେବା?
ଭୋଟ ଦମା ମୋ ପାସ୍ ଯଦି ମୁଁ ଭାବିବି, ସବୁ ବିଚାରି ଚିନ୍ତା କରି କରିବି ବେଲେ ଘାସିରାମ ମାଝୀକୁ ଦେବା କଥା। ମୋ ପାସ୍ତି ବିଜେପିକୁ ଦେବା, ବିଜେଡ଼ିକୁ ଦେବା ବେଲେ ତାଙ୍କର କିଛି ଭ୍ୟାଲୁ ନାହିଁ। ବେଲେ ସେମାନେ ଯେମିତି ଖେଳ ଖେଳୁଛନ୍, ଦେଶକେ ବିକି କରି ଭାଗିଯିବେ। ଘାସିରାମ ମାଝୀ ବହୁତ ଲୋକ ଆଉ 4-5 ଥର ସେ ଥର ବହୁତ ଚେଷ୍ଟା କରି କରି ବି ହାରିଛନ୍ତି 5-6 ଥର। ଆଉ ଏଇମାନେ ଯେତେ କଚଡ଼ା କରୁଛନ୍ ଦେଶକେ ବି, ମୁଇଁ ପରିବେଶରେ ଦେଖିଲି, କାଲି ଯାଇଥିଲି, ଦେଖିଲି କୋମନାରେ 12-15 ଜଣ ଲେଡ଼ିଜ୍ ଚାଲି ଚାଲି ଆସୁଥିଲେ ରାତିରେ 7 ବଜେ। ମୁଁ ଦେଖିଲି ବୁଦ୍ଧି କୋମନାର ଠୁଙ୍ଗର 12 ଜଣ ଯାଉଥିଲେ, ପୁଅ ପିଲା ଟୁଅ ପିଲା ଚାଲତେ ଯାଉଥିଲେ। ମୁଁ ଦେଖିଲି, ବହୁତ ଖରାପ ଲାଗିଲା। କାହାକୁ ଗାଡ଼ି ମିଳିଛି, କାହାକୁ ଖାଇବା ନାହିଁ, କାହାକୁ ଛୋଟ ଛୁଆ ଧରିକି ଯାଉଛନ୍ତି ଖାଇବା ବହୁତ ଲୋକ ଆଉ ବହୁତ ଫ୍ୟାମିଲି ବହୁତ ହଇରାଣ ହେଇଥିଲି।
କାଲି କିନ୍ତୁ ବହୁତ ଲୋକ ହେଇଥିଲେ।
ମୁଁ ଯାହା ଦେଖିବାକୁ ଅନୁମାନ କଲି, ଅନୁଭବ କଲି। ହଁ, ମୁଖ୍ୟମନ୍ତ୍ରୀ ଦେଖି ଯାଉଥିଲି, ବହୁତ ଭିଡ଼ ଥିଲା। ଆଉ ଯେନ୍ ହିପାସ୍ତି କହୁଛନ୍ ମୁଖ୍ୟମନ୍ତ୍ରୀ ଏମିତି ଯେମିତି କରୁଛନ୍ ଯେ ନୂଆପଡ଼ାକୁ କୁକୁର ଭାବି ସାରିଲେନି। ଏମିତି କରନ୍ତି ନାହିଁ କେବେ ବି, ମୁଁ ଦେଖିନେତି। ଆଉ ମୋ ବାପା, ମୋ ବଡ଼ ବାପା ଯେତେ ବି କହୁଛନ୍ତି, ଦାଦି ଅଜା, ଆମେ ଏମିତି ଇଲେକ୍ସନ୍ କେବେ ଦେଖିନି ଆର୍ ଏଇ ଭଳିଆ କରୁନି। ମଝି ମଝିରେ ଟେନ୍ ଟେନ୍ ଗାଡ଼ି ଗାଡ଼ି ଖାନା ଦଉଛନ୍। କାରଣ ନୂଆପଡ଼ା ଲୋକର କୁକୁର ମଝି ମଝିରେ ଟେନ୍ କରି ଖାନା ଦଉଛନ୍ତି, ସେ ଭଳିଆ କରିନି। ସେମାନେ ଯଦି ଭଲ ପ୍ରାର୍ଥୀ ଘର ଘର ଯାଇତେ କାଣା ସୁବିଧା କାଣା ଅସୁବିଧା ସେଇ ଘର ଘର ଯାଉନ୍ତେ ନାହିଁ, ଖାଲି ରୋଡ଼ ଯାଉଛନ୍ତି, ରୋଡ଼ ଆସୁଛନ୍ତି, ଘର ଘର ଯାଉନ୍ତେ ନାହିଁ।
ଘର ଘର ଯାଉନାହାନ୍ତି।
ଯେଟା ଯାଉଛନ୍ତି ଚାଲା ଚାମୁଣ୍ଡା, ସେମାନେ କିଛି କାମର ନାହିଁ କି କିଛି ମୂଲ୍ୟର ନାହିଁ ସେମାନେ।
ଆମେ ଜଣେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ।
ତାକର ସ୍ୱାର୍ଥର ଲାଗି, ଆମର ସ୍ୱାର୍ଥର ନାହିଁ।
ବେଲେ ଯେ କର୍ମୀ ନାହିଁ, କର୍ମୀ କିଏ ଭଲ ନାହିଁ। ମୁଖ୍ୟମନ୍ତ୍ରୀ ଭଲ ମୁଁ ବୁଝୁଛି, ଜୟ ଢୋଲକିଆ ମୁଁ ବୁଝୁଛି ଭଲ, ଆମ ରାଜୁ ଭାଇ ବହୁତ ବଢ଼ିଆ ଥିଲେ। ବାକି ତାଙ୍କ ଭିତରେ କ'ଣ ହେଇଛି ସେଇଟା ତ ଆମେ କିଛି ଜାଣୁନି। ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେମୁ, କ୍ୟାଣ୍ଡିଡେଟ୍ ଦେଖି ଭଲ ଦେମୁ। ଏ ଢୋଲକିଆ ବି ଭଲ, ତାପରେ ସବେ ଯେତେ ଅଛନ୍ତି ମନ୍ତ୍ରୀ ଭଲ, ବାକି ସେମାନେ କାମ କରୁଛନ୍ତି କରି ଜାଣୁନାହାନ୍ତି। ସବେ ଭଲ, ମରି ମରକୁ ଟିକେ ସବେ ଭଲ, ବାକି ସେମାନେ କରୁଛନ୍ତି କାମ କିଛି ଭଲ କରୁନାହିଁ। କାମ ଉପରେ ଫୋକସ୍ ଯେନ୍ଟା ଦେଲେ।
ସିଧାସଳଖ ଭାବରେ ଦେଖୁଥିଲେ ଆମେ ହାଟରେ ଥିଲୁ ଏବଂ ହାଟରୁ ସିଧାସଳଖ ଭାବରେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଲୋକମାନଙ୍କୁ ସିଧାସଳଖ ଭାବରେ ପଚାରୁଥିଲୁ ଯେ ଏଠି କିଏ ଜିତିବେ, କିଏ ହାରିବେ ଏବଂ କ'ଣ ରହିଛି ନିର୍ବାଚନର ପ୍ରଚାର ମାହୋଲ। ଏବଂ ସମସ୍ତେ ପ୍ରାୟ ଏକ ରକମ କହୁଥିଲେ ଯେ ବିଜେପିକି ଭୋଟ ଦେବୁ ଏବଂ ଜଣେ ଭାଇ ବିଜେଡ଼ିକି ଭୋଟ ଦେବେ ବୋଲି କହିଲେ ଏବଂ ଜଣେ ଭାଇ କଂଗ୍ରେସକୁ ଭୋଟ ଦେବେ ବୋଲି କହିଲେ। ତେବେ ଆମେ ଅନ୍ୟ ଗାଁକୁ ଯିବୁ, ଅନ୍ୟ ଜାଗାକୁ ଯିବୁ, ସେଠି ସ୍ଥିତି ପରଖିବୁ ଏବଂ କ'ଣ ରହିଛି ନିର୍ବାଚନ ହାଲଚାଲ ଏବଂ ନିର୍ବାଚନ ମାହୋଲ କ'ଣ ରହିଛି ଏବଂ କିଏ ଏଠି ବିଜୟୀ ହେବ, ଶେଷ ପର୍ଯ୍ୟନ୍ତ ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଏହି ଫୋକସ ପ୍ଲସ ମାଧ୍ୟମରେ ଖବର ଦେଖାଉଥିବୁ। ନୂଆପଡ଼ାରୁ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।